ସରପଞ୍ଚ ପ୍ରାର୍ଥିନୀଙ୍କ ସହ ଶାଶୁ ନିଖୋଜ। ଏସ୍ପି କହୁଛନ୍ତି ମୁଁ କିଛି ଜାଣିନି। ସରିଲା ନିର୍ବାଚନ, ହେଲେ ଥମୁନି ରାଜନୈତିକ ହିଂସା। ବିଜେଡି ବିଜେପି ସରପଞ୍ଚ ପ୍ରାର୍ଥୀ ମୁହାଁମୁହିଁ। ସରୁଛି ମତଦାନ, କିନ୍ତୁ ଉଗ୍ର ହେଉଛି ରାଜନୈତିକ ବିବାଦ। ଶୁକ୍ରବାର ନିର୍ବାଚନ ସରିବା ପରେ ବାଣପୁର ଥାନା ଭେଟେଶ୍ୱର ପଞ୍ଚାୟତର ବିଜେଡି ଓ ବିଜେପି ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ମାରପିଟ ଓ ଭଙ୍ଗାରୁଜା ହୋଇଛି। ବିଜେପି ସମର୍ଥିତ ପ୍ରାର୍ଥିନୀଙ୍କ ସ୍ୱାମୀ ଜିତେନ୍ଦ୍ର ଭୋଳ ନିଜ କାରରେ ବାଲୁଗାଁ ଯାଉଥିଲେ। ହେଲେ ପଞ୍ଚାୟତ ଅଫିସ ଆଗରେ ବିଜେଡି ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ସଞ୍ଜୟ ପଲେଇ ତାଙ୍କ ସମର୍ଥକ ଜିତେନ୍ଦ୍ରଙ୍କ ଗାଡ଼ିକୁ ଅଟକାଇଥିଲେ। ସେମାନଙ୍କୁ ଅତର୍କିତ ଆକ୍ରମଣ କରି କାରକୁ ଭଙ୍ଗାରୁଜା କରିଥିବା ଜିତେନ୍ଦ୍ର ଅଭିଯୋଗ ଆଣିଛନ୍ତି। ଏ ଘଟଣା ପରେ ବିଜେପି ସମର୍ଥିତ ପ୍ରାର୍ଥିନୀଙ୍କ ସ୍ୱାମୀ ଜିତେନ୍ଦ୍ର ଓ ତାଙ୍କ ସମର୍ଥକମାନେ ଭେଟେଶ୍ୱର ଛକରେ ଥିବା ସଞ୍ଜୟଙ୍କ କମ୍ପ୍ୟୁଟର ଦୋକାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର, କମ୍ପ୍ୟୁଟର, ବାଇକ୍ ଭାଙ୍ଗିରୁଜି ଦେଇଥିବା ପାଲଟା ଅଭିଯୋଗ ଆଣିଥିଲେ ସଞ୍ଜୟ। ଏଥିସହ ସଞ୍ଜୟଙ୍କ ସ୍ତ୍ରୀ ଓ ମା ନିଖୋଜ ଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି।
ଯେଉଁ ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ରଶ୍ମିତା ପଲାଇ ଆଉ ତାଙ୍କ ସ୍ୱାମୀ ସଞ୍ଜୟ ପଲେଇ ପ୍ଲସ୍ ତାଙ୍କର ସହଯୋଗୀ କମ୍ ସେ କମ୍ 40ରୁ 50 ଲୋକ ତାଙ୍କ ଘର ପାଖରେ, ରୋଡ଼ ଉପରେ ତାଙ୍କର ଘର। ଆଉ ଆମେ ଯେତେବେଳେ ବାହାରିଛୁ, ସେ ରହ ରହ କହିକି ଆମକୁ ପଛରୁ ଗାଡ଼ିକି ଗୋଡ଼େଇକି ଧରିଲେ। ଧରିଲା ପରେ ଗୋଡ଼େଇକି ଆସିଲେ। ଆସିଲା ପରେ 10 ହାତ 15 ହାତ ପରେ ଗୋଟେ ହମ୍ପସଟେ ଅଛି ତାଙ୍କ ଘର ଆଗରେ, ଆମର ପଞ୍ଚାୟତ ଅଫିସ ସାମ୍ନାରେ। ତ ସେଠି ଗାଡ଼ି ମୁଁ ଯେତେବେଳେ ସ୍ଲୋ କରିଛି, ତ ସେଇ ସମୟରେ ମୋ ଗାଡ଼ି ଆଗରେ ଦୁଇ ତିନିଟା ବାଇକ୍ ନେଇକି ରଖିଲେ। ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ଠେଙ୍ଗା, ସମସ୍ତଙ୍କ ହାତରେ ଠେଙ୍ଗା, ବନ୍ଧୁକ, ମାରଣାସ୍ତ୍ର, ତଲୱାର ଏସବୁ ଗୁଡ଼ାକ ସବୁ ଧରିଛନ୍ତି। ଆଉ ସମସ୍ତେ ପୁରା ନଶା ଉପରେ ଅଛନ୍ତି, ପୁରା ଢଳୁଛନ୍ତି, ଇଏ କରୁଛନ୍ତି, ପୁରା ଗାଳି ଗୁଲଜ କରିକି ବିଭିନ୍ନ ପ୍ରକାର କଲେ। ଆଉ ସାଙ୍ଗେ ସାଙ୍ଗେ ମୋତେ ସେ ଗାଡ଼ିରୁ ଭିଡ଼ିକି ଆଣିଲେ। ମୋର ପଛ ଆଡ଼ୁ ମୋର କାରଟାକୁ ବାଡ଼େଇକି ବି ଭାଙ୍ଗିଦେଲେ, ସେପଟ ଡୋର୍ ବି ଭାଙ୍ଗିଦେଲେ, ଏପଟେ ସବୁ ଯାହା ଯେମିତି କରିକି ପୁରା ଆକ୍ରମଣ କଲେ। ମୋ ମିସେସ୍କୁ ବି ଧକ୍କା ଫକ୍କା ପକିଆ ପକି କରିଛନ୍ତି।
ଘଟଣା ଆଜ୍ଞା, ମୁଁ ପେଣ୍ଡୁରାପଲ୍ଲୀ ଗ୍ରାମରେ ଗୋଟେ ଗଣ୍ଡଗୋଳ ହେଇଥିଲା ଆଜି ସନ୍ଧ୍ୟା 6:30 7ଟା ଭିତରେ। ସେ ବାବୁ ଗଣ୍ଡଗୋଳ ଭିତରେ ମୋତେ ଫୋନ୍ କଲେ ଯେ ଗାଁରେ ଗଣ୍ଡଗୋଳ ହେଇଛି, ଟିକେ ଥାନାକୁ ଜଣାନ୍ତୁ। ମୁଁ ଆଇଆଇସିଙ୍କୁ ମଧ୍ୟ ଫୋନ୍ କଲି। ଫୋନ୍ ମାଧ୍ୟମରେ ସେ ପେଣ୍ଡୁରାପଲ୍ଲୀ ଗ୍ରାମକୁ ଭ୍ୟାନ୍ ପଠାଇଲେ। ସେ ଯେତେବେଳେ ଆସିଲେ ଦେଖିଲେ, ମୋତେ ଫୋନ୍ କରିଥିଲେ ଯେ ଟିକେ ମେଡ଼ିକାଲରେ ସାହାଯ୍ୟ କରିବା ପାଇଁ। ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ମେଡ଼ିକାଲ ଆସିଥିଲି। ମେଡ଼ିକାଲ ଆସିବା ଭିତରେ ସେ ଯେଉଁ ପାର୍ଟି ନେଇକି ଗଣ୍ଡଗୋଳ ହେଇଛି ବିଜେପି ବିଜେଡ଼ି ହେଇକି, ସେଥିରେ ସେ ଜିତେନ୍ଦ୍ର କୁମାର ଭୋଳ ମୋର ଘର, ଦୋକାନ, ବଜାର, ଛୋଟ ବ୍ୟାଙ୍କ ଗୋଟେ କରିଥିଲି, ସବୁ ଆସବାବପତ୍ର ଆଉ କମ୍ପ୍ୟୁଟର, ଜେରକ୍ସ ମେସିନ୍ ସବୁ ଭାଙ୍ଗିକି ଚୁରମାର। ତାପରେ ମୋର ସ୍ତ୍ରୀ ଆଉ ପିଲା ଛୁଆ ବର୍ତ୍ତମାନ ନିଖୋଜ ଅଛନ୍ତି। ମୋ ମା ବି ନିଖୋଜ ଅଛି, ଏପର୍ଯ୍ୟନ୍ତ ମୁଁ ଯାଇନି କି ପାଇପାରୁନି ମଧ୍ୟ। ଆଉ ଘରର କେତେ ଗୁଡ଼ାଏ ଜିନିଷ, ଦରକାର ଜିନିଷ ମଧ୍ୟ ନିଖୋଜ ଅଛି। ଆଉ ବ୍ୟାଙ୍କରେ ଲକ୍ଷେ 3 ଲକ୍ଷ ଟଙ୍କା ଥିଲା, ସିଏ ଏବେ ନାହିଁ, ପଇସା ପତ୍ର ନେଇଯାଇଛନ୍ତି।
ସଞ୍ଜୟଙ୍କ ଅଭିଯୋଗ ମୁତାବକ ତାଙ୍କ ମା ଓ ସ୍ତ୍ରୀ ନିଖୋଜ ଅଛନ୍ତି। ହେଲେ ନିଖୋଜ ଘଟଣା ସମ୍ପର୍କରେ ଏସ୍ପି କିଛି ଜାଣିନଥିବା କହିଛନ୍ତି। ଉଭୟଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଚାଲିଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆଜି ଇଲେକ୍ସନ ସରିଲା ପରେ ଆମର ବୁଥ୍ ସବୁ ଡିପୋଜିଟ୍ ହେଉଥିଲା। ସେ ସମୟରେ ଆମେ ଖବର ପାଇଲୁ ଯେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇ, ରାଜନୈତିକ ତାଙ୍କ ପୂର୍ବ ଶତ୍ରୁତାକୁ ନେଇ ବାହାଳି ଲୋକ ଯେତେବେଳେ ଥାନାକୁ ଆସୁଥିଲେ, ସେ ସମୟରେ କିଛି ଲୋକ ତାଙ୍କୁ ରାସ୍ତାରେ ଅଟକେଇ ତାଙ୍କ ଭିତରେ ମାରପିଟ ହେଲେ। ସେ ଖବର ପାଇକି ସାଙ୍ଗେ ସାଙ୍ଗେ ଥାନା ଆଇଆଇସି ଗଲେ। ସେ ସମୟରେ ଗାଡ଼ି ଫାଡ଼ି ଭାଙ୍ଗି ଦେଇଛନ୍ତି। କିଛି ଉଭୟ ପକ୍ଷର ରିପୋର୍ଟ ହେଇଛି, କେସ୍ ହେଇଛି, ତଦନ୍ତ ଚାଲୁ ରହିଛି।
ତେବେ ପୋଲିସ ଉକ୍ତ ଘଟଣାରେ ତଦନ୍ତ କରି କିପରି ନ୍ୟାୟ ପ୍ରଦାନ କରୁଛି ତାହା ଦେଖିବାକୁ ବାକି ରହିଲା। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।